କୋଲକାତା ଲଜ୍ଜା ଘଟଣା ପ୍ରତିବାଦରେ ବୁର୍ଲା ଭୀମସାରରେ ତୃତୀୟ ଦିନରେ ପହଞ୍ଚୁଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏଥିଯୋଗୁଁ ଭୀମସାରରେ ରୋଗୀ ସେବା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଅନେକ ରୋଗୀ ଚିକିତ୍ସା ସୁବିଧା ନ ପାଇ ଫେରିଯାଉଛନ୍ତି। ଲଗାତାର ତୃତୀୟ ଦିନ ଧରି ଓପିଡି ବନ୍ଦ କରି ଡାକ୍ତରୀ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ି ସେମାନେ ଅନ୍ୟ ସେବାରୁ ନିବୃତ୍ତ ରହିଛନ୍ତି। କୋଲକାତା ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଡାକ୍ତରଙ୍କ ସୁରକ୍ଷା ପାଇଁ ମେଡିକାଲ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏଥିରେ ଜୁନିୟର ଡାକ୍ତର ଆସୋସିଏସନ, ହାଉସ୍ ସର୍ଜନ, ୟୁଜି ସଂଘର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ଷ୍ଟ୍ରାଇକ୍ ହୁଏ କ'ଣ ପାଇଁ ବହୁତ ଲୋକ ଜାଣିପାରନ୍ତି ନାହିଁ, ସେଥିପାଇଁ ବହୁତ ଲୋକ ତାକୁ ଅପୋଜ କରନ୍ତି। କିନ୍ତୁ ଆମ ଷ୍ଟ୍ରାଇକ୍ଟା ଆମର ମୌଳିକ ଅଧିକାର, ସୁରକ୍ଷା ଯେଉଁଟା ନିହାତି ଦରକାର। ଯାହା ଯଦି ଜଣକୁ ଆମକୁ ସୁରକ୍ଷା ହିଁ ନ ମିଳିବ, ଆମେ ଆମର ଡ୍ୟୁଟିଟା କେମିତି କରିପାରିବୁ? 100% ଇଫର୍ଟ କେମିତି ଦେଇପାରିବୁ? ଯେତେବେଳେ ଆମ ମନରେ ଗୋଟେ ଡର ଥିବ, ସେତେବେଳେ ଆମେ ଆମ ଡ୍ୟୁଟି ସବୁବେଳେ ଠିକ୍ସେ ଦେଇପାରିବୁନୁ।
ତୃତୀୟ ନମ୍ବର ଦିନ ଆମର ଡିମାଣ୍ଡ କିଛି ଚେଞ୍ଜ ହେଉନି, ଆମର ଡିମାଣ୍ଡ ସେୟା ରହୁଛି। ଯେଉଁ ଜିନିଷଟା, ଯେଉଁ ହିଂସାଟା କଟକ ଇଏ ଆମର କୋଲକାତାରେ ହେଇଛି, ତାକୁ ଯେମିତି ହେଲେ ବି ନ୍ୟାୟ ଦେଉ, ଆଉ ଅତି ଶୀଘ୍ର ଯେଉଁ ସିବିଆଇ କେସ୍ ଦିଆଯାଇଛି ସେ ଫାଷ୍ଟ ଟ୍ରାକ୍ରେ କାମ କରାଯାଉ, ମୋଷ୍ଟ ପିକ୍ ଇମ୍ପୋର୍ଟାନ୍ସ ଦେଇକି ତାକୁ କାମ କରାଯାଉ।